ନମସ୍କାର, ମୁଁ ରମାକାନ୍ତ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆର୍ କେ ଡାଟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଚ୍ୟାନେଲରେ ଆମେ Microsoft Excel basic to advance step by step ଶିଖିବା। ଆଜି ଏହି ଭିଡ଼ିଓରେ ଆମେ ଏକ୍ସେଲର ବହୁତ ପାୱାରଫୁଲ୍ ଫର୍ମୁଲା, ଯାହାକି ଭି ଲୁକଅପ୍, ଆଜି ଭି ଲୁକଅପ୍ ସହିତ ମ୍ୟାଚ୍ ଫର୍ମୁଲା ନେଷ୍ଟିଂ କରିକି ଆଜି ଆମେ ଭି ଲୁକଅପ୍ ୱିଥ୍ ମ୍ୟାଚ୍ ଫର୍ମୁଲା ଆମେ ଆଜି ଏହି ଭିଡ଼ିଓରେ ଶିଖିବା। କାହିଁକି ନା ଆଜି ବି ଇଣ୍ଡଷ୍ଟ୍ରିଆଲ ବା IT ସେକ୍ଟରରେ ବା ଇଣ୍ଟରଭ୍ୟୁ କ୍ରାକ୍ କରିବା ପାଇଁ ଭି ଲୁକଅପ୍ର ଫର୍ମୁଲା ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆମେ ଆଜି ଏହି ଭିଡ଼ିଓରେ ଭି ଲୁକଅପ୍ ସହିତ ମ୍ୟାଚ୍ ଫର୍ମୁଲା ନେଷ୍ଟିଂ କରିକି ଆମେ ଆଜି ଶିଖିବା। ଯେଉଁମାନେ ଭି ଲୁକଅପ୍ ବ୍ୟବହାର କରିବା ଜାଣିନାହାନ୍ତି, ସେମାନେ ଭି ଲୁକଅପ୍କୁ ବହୁତ ସହଜରେ ମୁଁ ପୂର୍ବ ଭିଡ଼ିଓରେ ବହୁତ ସହଜରେ ବୁଝେଇଛି, ଯାହାକି ପୂର୍ବ ଭିଡ଼ିଓ ଦେଖିକି ଆପଣମାନେ ଶିଖିପାରିବେ। ତ ଆଜି ଆମେ ଭି ଲୁକଅପ୍ ୱିଥ୍ ମ୍ୟାଚ୍ ଫର୍ମୁଲା ଆଜି ଶିଖିବା। ସେଥିପାଇଁ ଆମେ ଗୋଟେ ଡେମୋ ଡାଟା ନେଇଛେ, ଯାହାକି ଏମ୍ପ୍ଲୟର ଡିଟେଲ୍ସର ଡାଟା ଅଛି। ପ୍ରଥମେ ଡାଟା ବୁଝିବା କ'ଣ କ'ଣ ଅଛି ଡାଟାରେ। ପ୍ରଥମ ଅଛି ଏମ୍ପ୍ଲୟର ID, ତାପରେ ଏମ୍ପ୍ଲୟର ନେମ୍, ତାପରେ department, designation, joining date, salary, ତାପରେ ଅଛି email ID, phone number, city, ତାପରେ state, manager ID, Aadhaar number, PAN number, bank account ଆଉ UAN number ଆଉ ESI number, ଯାହାକି ଏମ୍ପ୍ଲୟର ଫୁଲ୍ ଡିଟେଲ୍ସ ଏଇ ଡାଟା ସିଟ୍ରେ ଅଛି ବା ଏଇ ଟେବୁଲରେ ଅଛି। ଏଇ ଟେବୁଲରେ ଆମେ ଭି ଲୁକଅପ୍ ସହିତ ମ୍ୟାଚ୍ ଫର୍ମୁଲା ନେଷ୍ଟିଂ କରିକି ଆଜି ଆମେ ପ୍ରାକ୍ଟିସ୍ କରିବା ବା ଶିଖିବା। ଓକେ, ସେଥିପାଇଁ ଆମେ ପ୍ରଥମେ କ'ଣ କରିବା ନା ଆମର ଯେଉଁ ଟେବୁଲରେ ଡାଟା ଅଛି, ଯେଉଁ ସିଟ୍ରେ ଡାଟା ଅଛି, ସେଇ ସିଟ୍କୁ ପ୍ରଥମେ ଆମେ ନାଁ ଦେଇଦେବା ବା ସେଇ ସିଟ୍ ନହେଲେ ଆମର ଯେତିକି ଡାଟା ଅଛି ତାହାକୁ ଆମେ ସିଲେକ୍ସନ୍ ଦେଇ କରିକି ଆମେ ତାହାକୁ ନାଁ ଦେଇଦେବା, ଯାହାକି ଆମର ଫର୍ମୁଲାରେ ବହୁତ ଇଜିରେ ଆମେ ଫର୍ମୁଲାରେ ବ୍ୟବହାର କରିପାରିବା, ଯାହାକି ଆମକୁ ଡିଫିକଲ୍ଟ ଲାଗିବନି, ବହୁତ ସହଜ ଲାଗିବ। ଓକେ, ସେଥିପାଇଁ ଆମେ କ'ଣ କରିବା? ପୁରା ଡାଟାକୁ ସିଲେକ୍ସନ୍ ଦେଇଦେବା। ସିଲେକ୍ସନ୍ ଆମେ କେଉଁ ଭଳିଆ ଦେବା ନା ଯେଉଁ କଲମରୁ ଆମର ଡାଟା ଷ୍ଟାର୍ଟ ହେଉଛି, ସେଇ କଲମର ଫାର୍ଷ୍ଟ ରୋରେ ଆମେ ସିଲେକ୍ସନ୍ ଦେବା। ସିଲେକ୍ସନ୍ ଦେଲା ପରେ କିବୋର୍ଡ଼ର କଣ୍ଟ୍ରୋଲ ସହିତ ସିଫ୍ଟକୁ ପ୍ରେସ୍ କରିକି ରାଇଟ୍ ଏରୋ, ଯାହାକି ପୁରା କଲମ ସିଲେକ୍ସନ୍ ହେଇଯାଉଛି। ତାପରେ ଡାଉନ୍ ଏରୋ କଲା ପରେ ଆମର ପୁରା ଡାଟା ଆମର ସିଲେକ୍ସନ୍ ହେଇଯାଉଛି। ତାପରେ ଏଠି ଆମେ ଟେବୁଲର ବା ସିଟ୍ର ଆମେ ଯେଉଁ ସିଲେକ୍ସନ୍ ଦେଇଛେ, ତାକୁ ଆମେ ଏଠି ନେମ୍ ବକ୍ସରେ ଆମେ ଏଠି ନାଁ ଦେଇଦେବା। ନହେଲେ ଫର୍ମୁଲା ଟ୍ୟାବକୁ ଯାଇକି ଏଇଠି ନେମ୍ ମ୍ୟାନେଜରର ଏକ ଅପସନ୍ ଅଛି, ସେଇଥିରେ ମଧ୍ୟ ଏଇଠି ଆମେ ନାଁ ଆସାଇନ୍ କରିପାରିବା ବା ନାଁ ଦେଇପାରିବା। ଓକେ, ତ ଆମେ କ'ଣ କରିବା? ନେମ୍ ବକ୍ସରେ ଏଠି ନାଁ ଦେଇଦେବା। କ'ଣ ନାଁ ଦେବା ନା ଏଇଟା ଏମ୍ପ୍ଲୟର ଡାଟା ଅଛି, ସେଥିପାଇଁ ଆମେ ଏମ୍ପ୍ଲୟର ନାଁ ଦେଇଦେବା। ନାଁ ଦେବା ପୂର୍ବରୁ ଆମେ ଜାଣିବା ଦରକାର କି ନାଁ ଆମେ କେଉଁ ଭଳିଆ ଦେବା। ତ ସେଥିପାଇଁ ଆମେ ପ୍ରଥମେ ଟେକ୍ସଟରୁ ନାଁ ଆରମ୍ଭ କରିବା ଆଉ ମଝିରେ କୌଣସି ସ୍ପେସ୍ ଦେବାନି ଆଉ ନମ୍ବରରୁ ଷ୍ଟାର୍ଟ କରିବାନି। ତ ସେଇଥିପାଇଁ ଆମେ ପ୍ରଥମେ ଏମ୍ପ୍ଲୟ ଲେଖିଦେବା। ଏମ୍ପ୍ଲୟ ଲେଖିଲା ପରେ ଆମେ ସ୍ପେସ୍ ଦେବାନି, ତ ଆମେ ଅଣ୍ଡରସ୍କୋର ଦେବା। ଅଣ୍ଡରସ୍କୋର ଦେଲା ପରେ ଆମେ ଏଠି ଡେଟା ଲେଖିଦେବା। ତାପରେ ଏଣ୍ଟର କରିବା, ଯାହାକି ଆମର ଯେଉଁ ରେଞ୍ଜର ଆମର ଡାଟା ଅଛି ବା ଯେଉଁ ଟେବୁଲରେ ଆମର ଡାଟା ଅଛି, ତାହା ନାଁରେ ଗୋଟେ ଆସାଇନ୍ଡ ହେଇଗଲା ବା ନାଁ ଦିଆଗଲା। ଆମେ ଏଇ ନାଁକୁ ଆମେ ଫର୍ମୁଲାରେ ଆମେ ୟୁଜ୍ କରିକି ବହୁତ ସହଜରେ ଆମେ ଡାଟାକୁ ଫେଚ୍ କରିବା। ଓକେ, ଆମେ ଭି ଲୁକଅପ୍ ସହିତ ଆମେ ମ୍ୟାଚ୍ ଫର୍ମୁଲା ବ୍ୟବହାର କରିବା। ସେଇଥିପାଇଁ ଆମେ ନେକ୍ସଟ ସିଟ୍ରେ ଆମେ ଡାଟାକୁ ଫେଚିଂ କରିବା। ସେଥିପାଇଁ ଆମେ ଗୋଟେ ନ୍ୟୁ ସିଟ୍ ଇନସର୍ଟ କରିଦେଉଛେ। ଇନସର୍ଟ କଲା ପରେ ଆମର ଟିକେ ଜୁମ୍ ଲେବୁଲ୍ ବଢ଼ାଇ ଦେବା। ତ ଆମେ ପ୍ରଥମେ କ'ଣ କରିବା? ଯେଉଁ ଡାଟାର ହେଡ଼ିଂ ଅଛି, ଯେଉଁ ଏମ୍ପ୍ଲୟର ଡିଟେଲ୍ସ ଅଛି, ତାହାକୁ ପ୍ରଥମେ ଆମେ କପି କରିନେବା। ପୁରା ସିଲେକ୍ସନ୍ କଲା ପରେ ଏହାକୁ ଆମେ କପି କରିବା। କପି କଲା ପରେ ଆମେ ନେକ୍ସଟ ସିଟ୍ରେ ପେଷ୍ଟ କରିଦେବା। ପେଷ୍ଟ କେମିତି କରିବା ନା ହୋମ୍କୁ ଯିବା, ହୋମ୍ ଟ୍ୟାବ୍କୁ ଯିବା। ହୋମ୍ ଟ୍ୟାବ୍ର ପେଷ୍ଟ ସ୍ପେଶାଲର ଏଠି ଅପସନ୍ ଅଛି ଟ୍ରାନ୍ସପୋଜ୍ର। ଆମେ ପେଷ୍ଟ କରିବା, ଯାହାକି ଡାଟା ଆମର ହରିଜଣ୍ଟାଲ ହେଇକି ଥିଲା, ତାହା ଏଠି ଭାର୍ଟିକାଲରେ ଆସାଇନ୍ ହେଇଯିବ। ଏଠି ଆମର ସେଣ୍ଟର ଆଲାଇନମେଣ୍ଟ ଅଛି, ତ ଏହାକୁ ଆମେ ଲେଫ୍ଟ ଆଲାଇନମେଣ୍ଟ କରିଦେବା, ଯାହାକି ଭିଜିବୁଲରେ ବହୁତ ବଢ଼ିଆ ଦେଖାଯିବ। ଓକେ, ଏଇଠି ଆମକୁ କୁହାଗଲା କି ଆମର ପୁରା ଏମ୍ପ୍ଲୟର ଡିଟେଲ୍ସ ଆମକୁ ଦରକାର ନାହିଁ, ପର୍ଟିକୁଲାର ଡିଟେଲ୍ସ ଆମକୁ ଦରକାର, ଯାହାକି ଏମ୍ପ୍ଲୟର ID ରହିବା ଦରକାର, ଆଉ ଏମ୍ପ୍ଲୟର ନେମ୍ ରହିବା ଦରକାର, ଆଉ ଡିପାର୍ଟମେଣ୍ଟ ଦରକାର ନାହିଁ, ଜଏନିଂ ଡେଟ୍ ଦରକାର, ସାଲାରୀ ଆମର ଦରକାର ନାହିଁ, ତାପରେ ଆମର ଇମେଲ୍ ID ଦରକାର ନାହିଁ, ମୋବାଇଲ ନମ୍ବର ଦରକାର, ସିଟି ଆମର ଦରକାର ନାହିଁ, ଷ୍ଟେଟ୍ ଦରକାର, ତାପରେ ମ୍ୟାନେଜର ID ଦରକାର ନାହିଁ, ଆଧାର ନମ୍ବର, ପ୍ୟାନ୍ ନମ୍ବର ଆଉ UAN number ଦରକାର ନାହିଁ, SI number ଦରକାର। ଏତିକି ଆମର ଡାଟାର ଡିଟେଲ୍ସ ଦରକାର, ଯାହାକି ଆମେ ଭି ଲୁକଅପ୍ ସହିତ ମ୍ୟାଚ୍ ଫର୍ମୁଲାକୁ ଆପ୍ଲାଏ କରିକି। ତ ସେଥିପାଇଁ ଆମେ ପ୍ରଥମେ ମ୍ୟାଚ୍ ବୁଝିନେବା। ମ୍ୟାଚ୍ର କାମ ହେଉଛି, ଯେଉଁ ଏମ୍ପ୍ଲୟର ଡିଟେଲ୍ସ ଅଛି ବା ଯେଉଁ ଡାଟା ଅଛି, ତାର ପର୍ଟିକୁଲାର ପୋଜିସନ୍ ହିଁ ସେ ଫାଇଣ୍ଡ କରିକି ଆମକୁ ରୋ ହେଉଥାଉ ବା କଲମ ହେଇଥାଉ, ତାର ନମ୍ବର ଦେଇଥାଏ। ଓକେ, ତ ଆମର ଯେଉଁ ଏମ୍ପ୍ଲୟର ନେମ୍ ଅଛି, ତାହା କେଉଁ କଲମରେ ଅଛି, କଲମର ନମ୍ବର ଆମକୁ, ଏକ୍ଜାକ୍ଟ ନମ୍ବର ଆମକୁ ଦେଇଥାଏ। ଓକେ, ତ ମ୍ୟାଚ୍ ଫର୍ମୁଲା ଆମେ ଏଇଠି ପ୍ରଥମେ ମ୍ୟାଚ୍ ଫର୍ମୁଲା ଆମେ ଶିଖିବା। ତ ଏଠି ମ୍ୟାଚ୍ ଲେଖିବା। ମ୍ୟାଚ୍ ଲେଖିଲା ପରେ ମ୍ୟାଚ୍ର ହେଲା, ମ୍ୟାଚ୍ ଫର୍ମୁଲାର ଆମର ଯେଉଁ ସିଣ୍ଟାକ୍ସ ଅଛି, ତାର ତିନିଟା ଆର୍ଗୁମେଣ୍ଟ ଅଛି। ତିନିଟା ଆର୍ଗୁମେଣ୍ଟ କ'ଣ? ପ୍ରଥମ ଆର୍ଗୁମେଣ୍ଟ ହେଉଛି ଲୁକଅପ୍ ଭ୍ୟାଲୁ। ତ ଆମର କେଉଁ ଡିଟେଲ୍ସର ଆମର କଲମ ନମ୍ବର ଜାଣିବାର ଅଛି ବା ରୋ ନମ୍ବର ଜାଣିବାର ଅଛି, ସେଇ ଡିଟେଲ୍ସକୁ ଆମେ ଏଇଠି ଲୁକଅପ୍ ଭ୍ୟାଲୁ ଭାବରେ ବ୍ୟବହାର କରିବା। ତ ଲୁକଅପ୍ ଭ୍ୟାଲୁ ଆମର ଏମ୍ପ୍ଲୟ ନେମ୍, ଯାହାକି ଏମ୍ପ୍ଲୟ ନେମ୍ର କଲମ ନମ୍ବର ଆମକୁ ଜାଣିବାର ଅଛି କି ଏମ୍ପ୍ଲୟ ନେମ୍ କେଉଁ କଲମରେ, ଆମର ଟେବୁଲର କେଉଁ କଲମରେ ଅଛି, ତାହାର କଲମ ନମ୍ବର କେତେ। ତ ସେଇଥିପାଇଁ ଆମେ ଲୁକଅପ୍ ଭ୍ୟାଲୁ ଆମର ଏମ୍ପ୍ଲୟ ନେମ୍, ତାପରେ କମା ଦେବା। କମା ଦେଲା ପରେ ଲୁକଅପ୍ ଏରେ। ତ ଲୁକଅପ୍ ଏରେ ଆମେ କେଉଁଠି ଖୋଜିବା? ଯାହାକି ରୋ ସିଟ୍ରେ ଆମର ଯେଉଁ ଆମର ଡାଟା ଅଛି, ଯେଉଁ ଡାଟା ଅଛି, ଡାଟାରେ ଯେଉଁ ଆମର ହେଡ଼ିଂ ଅଛି, ଯାହାକି ଏମ୍ପ୍ଲୟର ପୁରା ଡିଟେଲ୍ସ, ସେଇ ଡିଟେଲ୍ସରେ ଆମର ଖୋଜିବାର ଅଛି ଯେ ଏମ୍ପ୍ଲୟ ନେମ୍ କେଉଁ କଲମରେ ଆମର ଅଛି। ତ ସେଥିପାଇଁ ଆମେ ପୁରା ଡିଟେଲ୍ସକୁ ଆମେ ପୁରା ରୋକୁ ଆମେ ସିଲେକ୍ସନ୍ ଦେଇଦେବା, ଯାହାକି ଆମର ଲୁକଅପ୍ ଏରେ। ଲୁକଅପ୍ ଏରେ ଆମର ହେଇଗଲା। ତ ଏଇଠି ଆମେ ତାପରେ ହେଲା ମ୍ୟାଚ୍ ଟାଇପ୍। ତ ଆମର ପର୍ଟିକୁଲାର ମ୍ୟାଚ୍ ଦରକାର, ଯାହାକି ଯେଉଁ ଡାଟା ଅଛି ତାର ପର୍ଟିକୁଲାର ପୋଜିସନ୍ ଆମର ଦରକାର। ସେଥିପାଇଁ ଆମର ଏକ୍ଜାକ୍ଟ ମ୍ୟାଚ୍ କରିବାର ଅଛି, ସେଥିପାଇଁ ଆମେ 0 ଦେବା। 0 ଦେଲା ପରେ ଯାହାକି ଆମକୁ ଏଠି ଏମ୍ପ୍ଲୟ ଯେଉଁ ନେମ୍ ଅଛି, ତାର କଲମ ନମ୍ବର ଆମକୁ ଏଠି ମିଳିଗଲା, ଯାହାକି 2 ନମ୍ବର କଲମରେ ଏମ୍ପ୍ଲୟ ନେମ୍ ଅଛି। ତ ଆମର ଡାଟାରେ ଦେଖିଦେବା। ତ ଡାଟାରେ ଆମର ଏମ୍ପ୍ଲୟ ID ହେଉଛି ଟେବୁଲର କଲମର 1 ନମ୍ବର, ଆଉ ଏମ୍ପ୍ଲୟ ନେମ୍ ହେଉଛି ଆମର 2 ନମ୍ବର। ଏଠି ଆମକୁ ବହୁତ ସଠିକ ଭାବରେ ମିଳିଗଲା, ଯାହାକି ଏମ୍ପ୍ଲୟ ଯେଉଁ ନେମ୍ ଅଛି, ତାହା 2 ନମ୍ବର କଲମରେ ଏଠି ଆମର ଏମ୍ପ୍ଲୟ ନେମ୍ ଅଛି। ତ ତାପରେ ନେକ୍ସଟ ଯେଉଁ ଆମର ଡିଟେଲ୍ସ ଅଛି, ତାହାକୁ ଆମେ କେଉଁ ଭଳିଆ ଫାଇଣ୍ଡ କରିବା? ତ ଏଇଠି ଆମେ ଫର୍ମୁଲାକୁ ଡ୍ରାଗ୍ କରିକି ଆମେ ଡିଟେଲ୍ସ ଡ୍ରାଗ୍ କରିକି ଆମେ କଲମ ନମ୍ବର ଆମେ ଏଠି ଆଇଡେଣ୍ଟିଫାଇ କରିପାରିବା। ତ ଡ୍ରାଗ୍ କରିବା ପୂର୍ବରୁ ଆମେ କ'ଣ କରିବା? ଯେଉଁ ଆମର ଲୁକଅପ୍ ଏରେ ଅଛି, ତାହାକୁ ଆମେ ଫିକ୍ସ କରିଦେବା, କାହିଁକିନା ଲୁକଅପ୍ ଯେଉଁ ଏରେ ଅଛି, ତାହା ଆମର ପର୍ଟିକୁଲାର ରେଞ୍ଜ, ଏଇ ରେଞ୍ଜ ଭିତରେ ଆମକୁ ପୋଜିସନ୍ ଫାଇଣ୍ଡ କରିବାର ଅଛି। ତ ଏଇଠି ଆମେ F4ରେ ତାକୁ ଫିକ୍ସ କରିଦେବା। ଫିକ୍ସ କରିବାର ମତଲବ ଫିକ୍ସ ରେଫରେନ୍ସରେ, ମତଲବ ସେଇ ରେଫରେନ୍ସରେ ଆମର ଖୋଜିବ ଡିଟେଲ୍ସର କଲମ ନମ୍ବର କେତେ। ଓକେ, ତ ଏଇଟା ଆମେ ଫର୍ମୁଲାକୁ ଡ୍ରାଗ୍ କରିଦେବା। ଡ୍ରାଗ୍ କଲା ପରେ ଆମର ସବୁ ଡିଟେଲ୍ସର ରୋ ନମ୍ବର ଆମକୁ, ସରି, ସବୁ ଡିଟେଲ୍ସର କଲମ ନମ୍ବର ଆମକୁ ମିଳିଯାଉଛି। ତ ଆମର ଏଠି କଲମ ନମ୍ବର ମିଳିଗଲା, ଯାହାକି ଗୋଟେ ସପୋର୍ଟ କଲମ ଭାବରେ ଆମକୁ ଗୋଟେ କଲମ ନମ୍ବର ଡିଟେଲ୍ସର ପୁରା କଲମ ନମ୍ବର ଆମକୁ ଏଠି ମିଳିଗଲା। ଏଠି ଆମେ ଭି ଲୁକଅପ୍ ବ୍ୟବହାର କରିକି ଆମେ ପୁରା ଡାଟାକୁ ଆମେ ଫେଚ୍ କରିପାରିବା। ଆଉ ଥରେ ଏକ୍ଜାମ୍ପଲ୍ ଦେଇକି ପୁରା ଡିଟେଲ୍ସରେ ମ୍ୟାଚ୍କୁ ବହୁତ ସହଜରେ ଆମେ ବୁଝିବା। ତ ସେଥିପାଇଁ ଆମେ କ'ଣ ଲେଖିବା? ଏଇଠି ଆମେ ଡାଟା ଦେଇ ଦେଉଛେ ABCDE।
E। ତ ଏଇଠି ଆମର ଯେଉଁ ବି ଅଛି, ବି ର ଯେଉଁ ପୋଜିସନ୍ ଆମକୁ ଫାଇଣ୍ଡ କରିବାର ଅଛି, ବି କେଉଁ ନମ୍ବର କଲମରେ ଅଛି, ଯାହାକି ଟେବୁଲର କେଉଁ କଲମରେ ଅଛି, ଯେଉଁ ଲୁକଅପ୍ ଏରେ ଅଛି ବା ଏଇ ଡାଟାରେ ଆମର ବି ର ପୋଜିସନ୍ କେତେ ଆମେ ଏଠି ଫାଇଣ୍ଡ କରିବା। ଓକେ, ଏଇଠି ଆମେ ମ୍ୟାଚ୍ ଫର୍ମୁଲା ଦେବା। ଏଇଠି ଆମେ ମ୍ୟାଚ୍ ଫର୍ମୁଲା ଦେବା। ମ୍ୟାଚ୍ ଫର୍ମୁଲାରେ ଆମର ଲୁକଅପ୍ ଭ୍ୟାଲୁ କ'ଣ? ଆମର ବି ର ପର୍ଟିକୁଲାର ପୋଜିସନ୍ ଆମର ଫାଇଣ୍ଡ କରିବାର ଅଛି, ବି ର ପୋଜିସନ୍ କେତେ। ତ ଆମର ଲୁକଅପ୍ ଭ୍ୟାଲୁ ହେଲା ବି। ତାପରେ ଆମର ଲୁକଅପ୍ ଏରେ। ଲୁକଅପ୍ ଏରେ ଆମର କ'ଣ? ଏଠୁ ନେଇକି ଇ ପର୍ଯ୍ୟନ୍ତ ଆମର ଲୁକଅପ୍ ଏରେ। ଏଇ ଏରେ ଭିତରେ ଆମର ବି ର ପୋଜିସନ୍ ଆମର ଫାଇଣ୍ଡ କରିବାର ଅଛି। ଓକେ, ତାପରେ ମ୍ୟାଚ୍ ଟାଇପ୍। ମ୍ୟାଚ୍ ଟାଇପ୍ ହେଲା ଆମର ବି ର ଏକ୍ଜାକ୍ଟ ମ୍ୟାଚ୍ ଆମର ଦରକାର। ସେଥିପାଇଁ ଆମେ ଏଠି 0 ଦେବା। 0 ଦେଲା ପରେ ଆମେ ଏଣ୍ଟର କରିବା, ଯାହାକି ଆମର ଏଇ ଡାଟାରେ ବି ର ଯେଉଁ କଲମ ନମ୍ବର ଅଛି ତାହା ହେଲା 2। ଯଦି ଆମର ଟେବୁଲ ଯେଉଁ କଲମରେ ଆରମ୍ଭ ହେଉଛି, ସେଇ କଲମ ହେଉଛି ଆମର ଟେବୁଲ 1 ନମ୍ବର କଲମ। ତାପରେ ନେକ୍ସଟ ହେଲା 2 ନମ୍ବର, ତାପରେ 3 ନମ୍ବର, ତାପରେ 4 ନମ୍ବର, ତାପରେ ହେଲା 5 ନମ୍ବର। ତ ଆମର ବି ହେଉଛି ଆମର 2 ନମ୍ବର କଲମରେ ଅଛି, ଯାହାକି ଆମର ଏଠି ଆମର ପର୍ଟିକୁଲାର ଆନ୍ସର ଆମକୁ ମିଳିଯାଉଛି। ତ ଏଠି ଆମେ ଯଦି ଡି ଲେଖିବା, ତ ଡି ର 4 ନମ୍ବର, ଯାହାକି ଏ ହେଲା 1 ନମ୍ବର, ବି ହେଲା 2 ନମ୍ବର, ସି ହେଲା 3 ନମ୍ବର, ଡି ହେଲା 4 ନମ୍ବର। ମ୍ୟାଚ୍ ଖାଲି କଲମରେ ଆଇଡେଣ୍ଟିଟି ଦେଇନଥାଏ, ରୋରେ ମଧ୍ୟ ଦେଇଥାଏ। ମତଲବ କଲମରେ ବି ଆମେ ଆଇଡେଣ୍ଟିଟି ବାହାର କରିପାରିବା, କେଉଁ ପୋଜିସନରେ ଅଛି ଡାଟା। ରୋରେ ଯଦି ଆମର ଅଛି, ତାହା ଆମେ ରୋର ମଧ୍ୟ ବି ଆଇଡେଣ୍ଟିଟି ବାହାର କରିପାରିବା। ତ ଏଠି ଆମେ ରୋର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା। ସପୋଜ ଏଠି ଆମେ ଏ ଲେଖିବା, ବି ଲେଖିବା, ସି ଲେଖିବା, ଡି ଲେଖିବା। ତ ଏଠି ହେଲା, ତ ଆମର ସି ର ପୋଜିସନ୍ ଜାଣିବାର ଅଛି କେତେ। ଓକେ, ଏଠି ଆମେ ମ୍ୟାଚ୍ ଫର୍ମୁଲା ଦେବା। ଏଠି ଆମର ଲୁକଅପ୍ ଭ୍ୟାଲୁ ସି, ଆମର ଲୁକଅପ୍ ଆରେ, ଏଇଟା ଆମର ଲୁକଅପ୍ ଆରେ, ତାପରେ କମା, ଏକ୍ଜାକ୍ଟ ମ୍ୟାଚ୍ ଦରକାର, ମ୍ୟାଚ୍ ଟାଇପ୍ ହେଲା ଏକ୍ଜାକ୍ଟ ମ୍ୟାଚ୍, 0, ଏଣ୍ଟର କରିବା। ତ ଆମର ସି ର ଯେଉଁ ପୋଜିସନ୍ ଅଛି ତାହା ହେଉଛି 3 ନମ୍ବର। ରୋ ହଉ ବା କଲମ ହଉ, ମ୍ୟାଚ୍ ଉଭୟ ଡାଟାରେ ରେଜଲ୍ଟ ଦେଇଥାଏ। ଓକେ, ଏଇ ଏମ୍ପ୍ଲୟ ଆଇଡିର ତାର ଡିଟେଲ୍ସ ଆମକୁ ଏଠି ଏତିକି ଡିଟେଲ୍ସ ଆବଶ୍ୟକ ଅଛି, ଯାହାକୁ ଆମେ ଡାଟାରୁ ଫେଚ୍ କରିବା। ଓକେ, ତ ସେଇଥିପାଇଁ ଆମେ କ'ଣ ଲେଖିବା? ପ୍ରଥମେ ଆମେ ଏମ୍ପ୍ଲୟ ଆଇଡି ନେବା। ତ ଏମ୍ପ୍ଲୟ ଆଇଡି ବାର ବାର ସର୍ଚ୍ଚ ଅପ୍ କରିବା ଅପେକ୍ଷା ତ ଏଠି ଆମେ ଗୋଟେ ଡ୍ରପ୍ ଡାଉନ୍ ଲିଷ୍ଟ ବନେଇଦେବା। ଡ୍ରପ୍ ଡାଉନ୍ ଲିଷ୍ଟ ଆମେ କେମିତି ବନେଇବା ନା, ଆମର ଯେଉଁ ଡାଟା ଟ୍ୟାବ୍ ଅଛି, ଡାଟା ଟ୍ୟାବ୍ର ଯେଉଁ ଅପସନ୍ ଅଛି, ରିବନ୍ ଯେଉଁ ଅପସନ୍ ଅଛି, ତାହା ହେଉଛି ଡାଟା ଭ୍ୟାଲିଡେସନ୍। ଡାଟା ଭ୍ୟାଲିଡେସନ୍ ଆମେ ଯାଇକି ଏଠି ଆଲାଉ ପାଖରେ ଆମେ ଏଠି ଲିଷ୍ଟ ନେଇଯିବା, ଲିଷ୍ଟ ଅପସନ୍। ଆଉ ଏଠି ସୋର୍ସରେ ଆମେ କର୍ସର ଚିହ୍ନ ରଖିବା, କର୍ସର ବ୍ଲିଙ୍କିଂ ହେବା ଦରକାର। ତାପରେ ଆମେ ନେକ୍ସଟ ସିଟ୍ରେ ଯାଇକି ଯେଉଁ ଏମ୍ପ୍ଲୟ ଆଇଡି ଅଛି, ତାକୁ ପୁରା ସିଲେକ୍ସନ୍ ଆମେ ଦେଇଦେବା। ଓକେ, ସିଲେକ୍ସନ୍ କଲା ପରେ ଆମର ଏଠି ପୁରା ଆମର ଯେତେ ଡାଟା ଅଛି, ତାର ପୁରା ଏଠି ଆଇଡ଼ିର ଡ୍ରପ୍ ଡାଉନ୍ ଲିଷ୍ଟ ଆମକୁ ମିଳିଯାଉଛି। ଓକେ, ବାର ବାର ସର୍ଚ୍ଚ କରିବା ଅପେକ୍ଷା, ଦେଖିକି ଟାଇପ୍ କରିବା ଅପେକ୍ଷା ଏଠି ଆମେ ଡ୍ରପ୍ ଡାଉନ୍ ଲିଷ୍ଟ ବନେଇ ପାରିବା। ଓକେ, ତ ଆମର ଏମ୍ପ୍ଲୟର ଯେଉଁ ଆଇଡି ଅଛି E0004, ଏହାର ଡାଟା ଆମକୁ ପୁରା ଦରକାର। ତ ସେଥିପାଇଁ ଆମେ ଏଠି ଭିଲୁକଅପ୍ ଆମେ ଦେବା। ଏଠି ଆମେ ଭିଲୁକଅପ୍ ଫର୍ମୁଲା ଏଠି ଲଗାଇବା। ଭିଲୁକଅପ୍ ଫର୍ମୁଲାର ପ୍ରଥମ ଆର୍ଗୁମେଣ୍ଟ ହେଉଛି lookup value. Lookup value ଆମର କ'ଣ? ଏମ୍ପ୍ଲୟ ଆଇଡି, ଯାହାକି ଲେଫ୍ଟ ମୋଷ୍ଟ କଲମରେ ଆମର ଅଛି, ଯାହାଦ୍ୱାରା ଆମକୁ ଡାଟା ଫେଚିଂ କରିବା। ତ ଆମର ଲୁକଅପ୍ ଭ୍ୟାଲୁ ହେଲା ଆମର ଏମ୍ପ୍ଲୟ ଆଇଡି। ଏଇଠି ଆମେ ଏମ୍ପ୍ଲୟ ଆଇଡି ଦେଲେ, ତ ଆମର ଫର୍ମୁଲା ଡ୍ରାଗ୍ କରିବାର ଅଛି, ତ ଏହାକୁ ଆମେ ଫିକ୍ସ କରିଦେବା, ଯାହାକି ଆମର ଯେଉଁ ଆମର ଲୁକଅପ୍ ଭ୍ୟାଲୁ ଅଛି, ତାହା ଆମର ଫିକ୍ସ, ପ୍ରତ୍ୟେକ ଡାଟା ପାଇଁ ଆମର ଲୁକଅପ୍ ଭ୍ୟାଲୁ ସେୟା ରହିବ। ତ ସେଇଥିପାଇଁ ଆମେ ଏହାକୁ F4ରେ ଫିକ୍ସ କରିଦେବା। ତାପରେ ଆମର କମା ଦେବା। ତାପରେ ହେଉଛି ଟେବୁଲ ଏରେ। ଭିଡ଼ିଓର ପ୍ରଥମରେ ଆମେ ଡାଟାକୁ ଗୋଟେ ନାଁ ଦେଇ ଦେଇଥିଲେ, ଯାହାକି ଏଇଠି ଆମର ଫର୍ମୁଲାରେ ବହୁତ ସହଜ ହେବ ଡାଟା ଫେଚିଂ କରିବାରେ, ଯାହାକି ଆମେ ପ୍ରଥମ ସିଟ୍ରେ ଯାଇକି ଯେଉଁ ସିଟ୍ରେ ଆମର ଡାଟା ଅଛି, ତାକୁ ପୁରା ରେଞ୍ଜ ସିଲେକ୍ସନ୍ ଦେବା ଅପେକ୍ଷା ଆମେ କ'ଣ କରିଥିଲେ ନା, ଡାଟାର ଗୋଟେ ନାଁ ଦେଇ ଦେଇଥିଲେ। ତ ସେଇ ନାଁକୁ ଆମେ ଏଠି ଆପ୍ଲାଏ କରିଦେବା। କ'ଣ ନାଁ ଦେଇଥିଲେ? ଏମ୍ପ୍ଲୟ ଡାଟା। ତ ଯଦି ଆମେ ଇ ଟାଇପ୍ କରୁଛେ, ତ ଏଠି ଆମକୁ ଏମ୍ପ୍ଲୟ ଡାଟାର ଏଠି ଶୋ କରୁଛି। ତ ଏଠି ଆମେ ଏମ୍ପ୍ଲୟ ଡାଟା ଏଠି ଦେଇଦେଲେ। ଟେବୁଲ ଏରେ ଜାଗାରେ ଆମେ ଯେଉଁ ଟେବୁଲକୁ ଆମେ ନାଁ ଆସାଇନ୍ କରିଥିଲେ, ଯେଉଁ ଡାଟାକୁ ଆମେ ନାଁ ଆସାଇନ୍ କରିଥିଲେ, ତ ସେଇ ନାଁକୁ ଆମେ ଏଠି ଟେବୁଲ ଏରେ ଜାଗାରେ ଆମେ ତାକୁ ଲେଖିଦେଲେ। ଓକେ, ତାପରେ ଆମେ କମା ଦେଲେ। ତାପରେ କଲମ ଇଣ୍ଡେକ୍ସ ନମ୍ବର। ତ ଏଠି ଆମେ ମ୍ୟାଚ୍ ଫର୍ମୁଲା ସାହାଯ୍ୟରେ ଆମେ କଲମ ଇଣ୍ଡେକ୍ସ ନମ୍ବର ଆମେ ପ୍ରଥମେ ଗୋଟେ ସପୋର୍ଟ କଲମ ଆମେ ବାହାର କରିଥିଲେ। ତ ଏଇଠି ଆମେ କଲମ ଇଣ୍ଡେକ୍ସ ନମ୍ବର ଦେଇ ଦେଉଛେ। ତାପରେ ଆମେ କମା ଦେଲେ। କମା ଦେଲା ପରେ ରେଞ୍ଜ ଲୁକଅପ୍। ତ ରେଞ୍ଜ ଲୁକଅପ୍ରେ ଆମର କ'ଣ ଏକ୍ଜାକ୍ଟ ମ୍ୟାଚ୍ ଦରକାର, ଆମର ଏକ୍ଜାକ୍ଟ ମ୍ୟାଚ୍ ଦରକାର, ସେଇଥିପାଇଁ ଆମେ 0 ଦେବା। ତାପରେ ବ୍ରାକେଟ୍ କ୍ଲୋଜ୍ କରିବା, ନହେଲେ ଡାଇରେକ୍ଟ ଏଣ୍ଟର ଯଦି କରିବା ତ ଆମର ଏମ୍ପ୍ଲୟର ନେମ୍ ଆସି ଯାଉଛି। ଓକେ, ତ ଏଠି ଆମେ ଯଦି ଫର୍ମୁଲାକୁ ଡ୍ରାଗ୍ କରିବା ତ ଆମର ପୁରା ଡାଟା ଆମକୁ ମିଳିଯାଉଛି। ଓକେ, ମିଳିଯାଉଛି। ତ ଏଟା ଜଏନିଂ ଡେଟ୍ ଅଛି, ତ ଏହାକୁ ଆମେ କ'ଣ କରିବା? ଡେଟ୍ ଫର୍ମାଟ୍ କରିଦେବା। ନମ୍ବର ଜେନେରାଲ ଅଛି, ଟେକ୍ସଟ ଭ୍ୟାଲୁ ଅଛି, ତ ଏଇଟା ଆମକୁ ଡେଟ୍ ଫର୍ମାଟ୍ କରିଦେବା। ତାପରେ ଏଠି ମୋବାଇଲ ନମ୍ବର, ଯାହାକି ଫୋନ୍ ନମ୍ବର ଅଛି, ଟେକ୍ସଟରେ ଥିଲା, ତାକୁ ଆମେ ନମ୍ବର ଫର୍ମାଟ୍ରେ ଆମେ କନଭର୍ଟ କରିଦେଲେ। ତ ଏଇଟା ଏଇଠି ଆମର ପୁରା ଡାଟା ଆମକୁ ମିଳିଯାଉଛି। ତ ଏଠି ବହୁତ ସହଜରେ ଆମର ମ୍ୟାଚ୍ ଫର୍ମୁଲା ସାହାଯ୍ୟରେ ଯେଉଁ ପର୍ଟିକୁଲାର ଆମର ଡିଟେଲ୍ସ ଦରକାର, ତାହା ଆମେ ଏଇଠି ଆମେ ଡାଟା ଫେଚ୍ କଲେ। ସପୋଜ ଆମେ ଯେଉଁ ମ୍ୟାଚ୍ ଫର୍ମୁଲା ସାହାଯ୍ୟରେ ଆମେ ଗୋଟେ ସପୋର୍ଟ କଲମ, ଯେଉଁ ଆମେ ଏମ୍ପ୍ଲୟର ଡିଟେଲ୍ସର କଲମ ନମ୍ବର ଆମେ ଗୋଟେ ବାହାର କରୁଛେ, ସପୋଜ ଆମର ଏଇ କଲମ ନମ୍ବର ଡିଲିଟ୍ ହେଇଯାଉଛି। ତ ଡିଲିଟ୍ ହେଲା ପରେ ଆମର ଡାଟା ଆଉ ମିଳୁନି, ଯାହାକି ଡାଟା ଆମେ ଫେଚିଂ କରିଥିଲେ ତାହା ରିମୁଭ୍ ହେଇଯାଉଛି। ତ ସେଥିପାଇଁ ଆମେ କ'ଣ କରିବା? ଯେଉଁ ଆମେ ଏଠି ଭିଲୁକଅପ୍ ଫର୍ମୁଲା ଆମେ ବ୍ୟବହାର କରୁଛେ, ତ ଏଠି ଆମେ କଲମ ଇଣ୍ଡେକ୍ସ ନମ୍ବର ଜାଗାରେ ଯଦି ମ୍ୟାଚ୍ ଫର୍ମୁଲାକୁ ଯଦି ଆମେ ଏଠି ଆପ୍ଲାଏ କରିଦେବା, ତ ଆମର ସପୋର୍ଟ କଲମର କିଛି ଆବଶ୍ୟକ ପଡ଼ିବନି ଆଉ ଏଇଟା ପୁରା ଡାଇନାମିକ୍ ହେଇଯିବ। ତ ସେଠି ଆମେ କ'ଣ କରିବା ନା, ଏଇଟାକୁ A4 ଜାଗାରେ ଆମେ କ'ଣ କରିବା ନା, ଯେଉଁ ଆମେ ପ୍ରଥମେ ଯେଉଁ ଆମେ ବାହାର କରିଛେ, ଯେଉଁ ପ୍ରଥମେ ଆମେ ମ୍ୟାଚ୍ ଫର୍ମୁଲାରେ ଆମେ ସପୋର୍ଟ କଲମ ବାହାର କରିଛେ, ତ ଏଇଠି ଆମେ କ'ଣ କରିବା? ଏଇ ମ୍ୟାଚ୍ ଫର୍ମୁଲାକୁ ଆମେ ଏଠୁ କଟ୍ କରିନେବା। କଟ୍ କଲା ପରେ ଏଠି ଆମର ଯେଉଁ A4 ଦେଇଛେ, ଯେଉଁ A4 ଦେଇଛେ, A4 ଜାଗାରେ ଆମେ କ'ଣ କରିବା? ସେଇ ଫର୍ମୁଲାକୁ ଆମେ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଆମର ଡାଟା ପୁରା ଡାଇନାମିକ୍ ଭାବରେ ଦେଖାଯିବ, ଯାହାକି କୌଣସି ସପୋର୍ଟ କଲମ ଆମକୁ ଆବଶ୍ୟକ ପଡ଼ିବନି। ସପୋର୍ଟ କଲମ ଯଦି ଡିଲିଟ୍ କରିଦେଉଛେ, ତ ଆମର ଡାଟା ଏଠି ଆମର ଶୋ କରୁଛେ। ତ ଏଠି ଆମେ ଯଦି ଡ୍ରାଗ୍ କରିଦେବା, ତ ଆମର ଡାଟା ପୂର୍ବ ଭଳି ସବୁ ଡାଟା ଆମକୁ ମିଳିଯିବ। ତ ଏଠି ଆମେ କ'ଣ କରିବା? ତାକୁ ନମ୍ବର ଫର୍ମାଟ୍ କରିଦେବା। ଫର୍ମାଟ୍ ଚେଞ୍ଜ ହେଇଗଲା, ତ ନମ୍ବର ଫର୍ମାଟ୍ ଦେଇଦେବା। ନମ୍ବର ଫର୍ମାଟ୍ ଦେଲା ପରେ ଏଇଟା ଆମକୁ ଡେଟ୍ ଫର୍ମାଟ୍ ଦେବାର ଅଛି, ତ ଏଟାକୁ ଡେଟ୍ ଫର୍ମୁଲା ଦେଇଦେବା। ତ ଆମର ଡାଟା ଯେଉଁ ଏମ୍ପ୍ଲୟ ID ଆମେ ଏଠି ସର୍ଚ୍ଚ କରିବା, ତାର ଡାଟା ଏଠି ପୁରା ଡାଇନାମିକ୍ ଭାବରେ ଆମକୁ ମିଳିଯାଉଛି। ଓକେ, ତ ଆଜି ଏଇ ଭିଡ଼ିଓରେ ଭିଲୁକଅପ୍ ୱିଥ୍ ମ୍ୟାଚ୍ ଫର୍ମୁଲା କେମିତି ନେଷ୍ଟିଂ କରିକି ଡାଟାକୁ ଫେଚିଂ କରାଯାଏ, ତାହା ଆମେ ଆଜି ଶିଖିଲେ। I Hope ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଲାଗୁଥିବ ଆଉ ବହୁତ ସହଜରେ ଭିଲୁକଅପ୍ ସହିତ ମ୍ୟାଚ୍ ଫର୍ମୁଲା ଆଜି ବହୁତ ସହଜରେ ବୁଝିପାରୁଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲରେ ଯଦି ନୂଆ ଭିଡ଼ିଓ କୌଣସି ଅପଲୋଡ଼ ହେଉଛି, ଯାହାକି ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମଧ୍ୟ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।